ନାବାଳକ ପୁଅକୁ କାହିଁକି ସଜେଇଥିଲେ କଳ୍କୀ? ବୈକୁଣ୍ଠଧାମ ଆଶ୍ରମରେ ତଥାକଥିତ ନାବାଳକ ବାବା ପ୍ରସଙ୍ଗରେ ବାସ୍ତବତା କ'ଣ? ଟିକି ପିଲାଟିକୁ କିଏ ସଜାଇଥିଲା ବିଷ୍ଣୁଙ୍କ ଅବତାର? କାହିଁକି ଓ କେଉଁ ପରିସ୍ଥିତିରେ ଭଗବାନ ଆଖ୍ୟା ଦିଆଯାଇଥିଲା ପାଠ ପଢୁଆ ନାବାଳକଟିକୁ? ଭୁବନେଶ୍ୱରରେ କଳ୍କୀ ଅବତାର ନାଁରେ ପୁଅକୁ ଭଗବାନ ବେଶରେ ସଜାଇ ପାଦ ତଳେ ତୁଳସୀ ରଖି ପୂଜା କରିବା ଘଟଣାରେ ବାବା କାଶୀନାଥଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବୈକୁଣ୍ଠ ଧାମ ଆଶ୍ରମ ବାହାରେ ବିରୋଧ ପ୍ରଦର୍ଶନ କରାଯାଇଛି। ଆଶ୍ରମ ବାହାରେ ବିରୋଧ ପ୍ରଦର୍ଶନ ସହ ବୈକୁଣ୍ଠ ଧାମ ଆଶ୍ରମର ମୁଖ୍ୟ ଫାଟକରେ କାଦୁଅ ବୋଳିଲେ ମହିଳା ସମାଜସେବୀ। ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମହିଳା ପ୍ରତିନିଧିଙ୍କ ତରଫରୁ ଜୋରଦାର ପ୍ରଦର୍ଶନ କରାଯାଉଛି। ବାବା କୈଳାସନାଥ ଧର୍ମୀୟ ଭାବନାକୁ କୁଠାରଘାତ ଦେଇଥିବା ଅଭିଯୋଗ ହୋଇଛି। ହିନ୍ଦୁ ଧର୍ମକୁ ବଦନାମ କରାଯାଉଛି, ମହାସଂଘ ପକ୍ଷରୁ କୁହାଯାଇଛି। ସେପଟେ ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚି ଜମି ମାପଚୁପ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଏ, ବିଡିଏ ଓ ତହସିଲର ଅଧିକାରୀ ଆଶ୍ରମରେ ପହଞ୍ଚି ମାପଚୁପ କରିଛନ୍ତି। ଆଶ୍ରମ ଜମି ସରକାରୀ କି ବେସରକାରୀ, ତାହାର ତର୍ଜମା କରାଯାଉଛି। ଏହି ପ୍ଲଟ ସରକାରୀ ପ୍ଲଟ ହୋଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସରକାରୀ ପ୍ଲଟରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛନ୍ତି। ଜିଏ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଅମିୟ ଦାସ ଏନେଇ ସୂଚନା ଦେଇଛନ୍ତି। ଲୋକଙ୍କ ଧର୍ମୀୟ ଭାବାବେଗ ସହ ଖେଳ ଖେଳୁଥିବା ବାବାଙ୍କ ନାଁରେ ଅଭିଯୋଗ ହୋଇଛି। ସାଧାରଣ ପ୍ରଶାସନ ସହ ବିଡିଏର 8 ଜଣିଆ ଟିମ୍ ଖୋଳତାଡ଼ ଆରମ୍ଭ କରିଛନ୍ତି। ବୈକୁଣ୍ଠ ଧାମ ଆଶ୍ରମର ଜାଗାକୁ ନେଇ ମଧ୍ୟ ମାପଚୁପ କରାଯାଇଛି। ଏନେଇ ଜିଏ ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ଡିରେକ୍ଟର କହିଛନ୍ତି, ବର୍ତ୍ତମାନ ଜିଏ, ବିଡିଏ ଏବଂ ତହସିଲ ତରଫରୁ ସରଜମିନ ତଦନ୍ତ ହୋଇଛି। ସୂଚନା ଅନୁସାରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବୈକୁଣ୍ଠ ଧାମର ତଦନ୍ତ କରାଯାଇଛି। ଆଶ୍ରମରେ ତହସିଲ, ବିଡିଏ ଓ ବିଏମ୍ସିର ମିଳିତ 8 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ବୈକୁଣ୍ଠ ଆଶ୍ରମ ନିକଟରେ ଆଉ ଏକ ତିନି ମହଲା ଘର ବି ଠାବ ହୋଇଛି। କୁହାଯାଉଛି, ଏହି ଘରେ ବାହାରୁ ଆସୁଥିବା ଭକ୍ତ ଓ ଅନୁଗାମୀଙ୍କୁ ରଖାଯାଉଥିଲା। ବିଶେଷ ଭାବେ ବିଦେଶୀ ଭକ୍ତ ଏଠି ରହୁଥିଲେ। ତେବେ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ଜିଲ୍ଲା ପ୍ରଶାସନ।